ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ, ଆଜି ଆମର ଗୋଟେ ନୂଆ ବ୍ଲଗ୍କୁ ଆରମ୍ଭ କରିବା। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି କହନ୍ତିନି। ଦେଖନ୍ତୁ, ନାନା ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ମାମୁନି ଆମର, ମୋ ଝିଅ ଶୋଇଛି, ଏପର୍ଯ୍ୟନ୍ତ ବି ଉଠିବାକୁ ନାଁ ଧରୁନି। ଚାଲନ୍ତୁ ଦେଖିବା ଠାକୁର ପୂଜା ଚାଲିଛି। ଠାକୁର ପୂଜା ଆରମ୍ଭ ହେଇସାରିଲାଣି, ସରିବା ଉପରେ।
ଭୟଙ୍କର ଉମାମାଳା କରଇ ଗର୍ଜନ, ପୁଣି ବିଜୁଳି ଚମକେ ଧାଏଁ ସ୍ରୋତ, ତା ମଧ୍ୟରେ ମାତା ଗଇ କେରୁଆଳ ଜାତ। ଉଡ଼ି ଯାଉଅଛି ହିଂସା ନ ପାରଇ ରାହା, ଚାହିଁଲା ମାତ୍ରକେ ହୋଇଯାଏ ମୂର୍ଚ୍ଛାନିଆ। ତୁମ୍ଭେ ନ ରଖିଲେ ପ୍ରଭୁ ନିଶ୍ଚୟ ଯିବ ପ୍ରାଣ, ଏବେଳେ ନିଦୟ ପ୍ରଭୁ ନୁହନ୍ତୁ ଆପଣ। ନମୋ ନମୋ ମାତା ଦୁର୍ଗା ଦୁର୍ଗତି ନାଶିନୀ, ନମୋ ନମୋ ମହାମାୟୀ ବିପଦ ଭଞ୍ଜିନୀ, ନମୋ ନମୋ ମା ଅଭୟା ମହେଶ ହରଣୀ, ତୁହି ବିଘ୍ନାଶିନୀ ମାଲ ତ୍ରିପୁର ମୋହିନୀ। ତୁହି ମାତା ଆଦ୍ୟ ଶକ୍ତି ଆଦ୍ୟ ସନାତନୀ, ତୋ ଗର୍ଭ ହୋଇଛି ଜାତ ସର୍ବୋଚ୍ଚବାଦିନୀ। ଦୃଷ୍ଟିକୁ ଦହନ କରି ସୃଷ୍ଟି କରୁ ମାତା, ତେଣୁ ଦୟାମୟୀ ନାମେ ବୋଲାଉ ଜଗତ। ମହିଷାସୁରକୁ ମାଲ କରିଲୁ ବିନାଶ, ମହିଷୀ ମର୍ଦ୍ଦିନୀ ନାମେ ବୋଲାଉଛି ଦାସ। ଦୁଷ୍ଟ ଦୁର୍ଗମ ସୁର ପରାଣ ଶିଲୁ, ଦୁର୍ଗା ବୋଲି ନାମ ମାତ୍ରେ ତେଜସେ ରଖିଲୁ। ଶୁମ୍ଭ ନିଶୁମ୍ଭ ଚଣ୍ଡ ମୁଣ୍ଡ ବିନାଶନୀ, ଚଣ୍ଡିକା ନାମରେ ମାଲ ରଖିଲୁ ମା ପୁଣି। କେତେ କେତେ ଦାନବଙ୍କୁ ସିଂହଳ କରିଲୁ, ଶାସିଲୁ ଭାରବର ଆହେ ମହେଶ୍ୱରୀ। ଯେତେ ଜୀବଜନ୍ତୁ ଜନ୍ମିଛନ୍ତି ତିନି ପୁରେ, ତୋହରି ଭିଆଣ ମାଗ ଅଟଇ ସଂସାରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟିର ନାୟକ, ଜନ୍ମିଛନ୍ତି ତୋ ଶରୀରରୁ ତିନି ଗୁଣେ ଦେଖ। ସର୍ବଜୀବଙ୍କର ଠାରେ ତୋର ସଦା ଅଛି।
ଦେଖନ୍ତୁ, ଚାଲନ୍ତୁ ଯିବା କୋଠାକୁ, ଲୁଗା ଶୁଖେଇକିରି ଆସିବା। ଦେଖନ୍ତୁ, ମୁଁ ଲୁଗା ଶୁଖେଇବାକୁ ଯାଉଛି କୋଠା ଉପରକୁ। ଦେଖନ୍ତୁ ଆମ ବାରିର ଦୃଶ୍ୟ। ଏଇଟା ହେଲା ଆମ ବାରି। ଦେଖ, ଦେଖନ୍ତୁ, ଅଟା ଚକୁଡ଼ା ହେଉଛି। ଛୁଆମାନଙ୍କ ପାଇଁ ଅଟା ଚକୁଡ଼ା ହେଉଛି, ରୁଟି ତିଆରି ହେବ। ସକାଳର ବ୍ରେକଫାଷ୍ଟ ତାଙ୍କର ରୁଟି ଭଜା। ଗରମ।
ଅଟା ଚକୁଡ଼ା ମଧ୍ୟ ସରିଲାଣି।
ଆଜି ଛୁଆମାନଙ୍କର ପ୍ଲାନ୍ ଚେଞ୍ଜ ହେଇଗଲା। ସେମାନେ କହିଲେ ଆମେ ପୁରୀ ଖାଇବା। ନାନା କହିଲେ ପୁରୀ ତରକାରୀ କରିଦେବା, ଆଉ ରୁଟି ଭଜା ଆଜି କ୍ୟାନସଲ୍।
କ'ଣ କରୁଛ ଖୁଡ଼ି?
ଚାଲ, ଆମ ଫଟୋ ଦେଖିକି ଆସି। ମନ୍ଦିରକୁ ଟିକେ ଯାଇଥିଲି, ପୂଜି ପାଜିକି ଆସିଲି। ଅବିକା ଆଙ୍କର ଟିକେ ବସି ଯାଇଛି ଟିକେ ଆଉ।
ଆଜି ଛୁଆମାନଙ୍କର ଇଚ୍ଛା ହେଇଛି ପୁରୀ ତରକାରୀ ଖାଇବା ପାଇଁ ସକାଳ ଟିଫିନ, ତାହା ତିଆରି ହେଉଛି ଆଜି।
ଏଇଟା କେମିତି ଏମିତି ହେଲା? ଲଙ୍କାଟା ଦିଅ।
ଆଉ ଟିକେ ବଡ ହେଲେ ସେ ସେଇଟାକୁ ପିନ୍ଧିବ।
ହଁ, ମମି କହିଛନ୍ତି।
ହାଏ।
ହଉ, ଯାନ୍ତୁ ଧରିବୁ।
ନାନା ଏବେ ସ୍କୁଲ ଯିବ।
ନାନା।
ନାନା ଏବେ ସ୍କୁଲ ଯିବ, ଖାଉଛି। ଏ ମତେ ସ୍କୁଲ ନଉନି। ପୁରୀ ଛଣା ହେଇସାରିଲାଣି। ନାନାକୁ ଫୁଲକା ଫୁଲକା ପୁରୀ ଦିଆ ହେଇସାରିଲାଣି। ହଁ, ଖାଇବେ।
ଆପଣମାନଙ୍କୁ ଖରାବେଳର ରେସିପି ଆମେ ଦେଖେଇ ପାଇଲୁନି, କାରଣ ଆମେ ଗୋଟେ ଜାଗାକୁ ଆମେ ଜଣେ ଦେଢ଼ଶୁର ହେବ, ତାଙ୍କ ବର୍ଷିକିଆ ଭୋଜି ଖାଇବାକୁ ଯାଇଥିଲୁ। ଆମେ ଦେଖେଇ ପାଇଲୁନୁ। ଆଉ ଖାଇକି ଆସିକି ପେଟ କ'ଣ ହେଇଯାଉଛି, ଶୋଇଥିଲୁ। ମୁଁ ଯାଉଛି ଲୁଗାପଟା ତୋଳିବାକୁ। ଖରା ପଳେଇଲାଣି, କୋଠା ଉପରେ କାକର ପଡ଼ିଯିବ। ଚାଲନ୍ତୁ ଯିବା ଲୁଗାପଟା ତୋଳି।
ଏଇଠି।
ମୋର କଣ ଫଟୋ ଉଠଉଛୁ?
ଦେଖନ୍ତୁ, ଆପଣମାନେ ଲୁଗାପଟା ନେଇ ଆସିଲି କୋଠାରୁ। ଆପଣଙ୍କୁ ସନ୍ଧ୍ୟାବେଳରେ ଯେକୌଣସି ରେସିପି ହେବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ଦେଖନ୍ତୁ, ପରିବା କଟା ହେଇକି ଥୁଆ ହେଉଛି। ରାତି ପାଇଁ ତରକାରୀ ହେବ, ବୁଟ ଡାଲି, କଖାରୁ। ଏ ଅଟା ଚକୁଟା ହେଇକି ଥୁଆ ହେଇଛି, ରାତିରେ ରୁଟି ହେବ। ମୁଁ ତରକାରୀ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କହିଥିଲି ତରକାରୀ ରେସିପି କଲେ ଆପଣ ନିଜେ, ଆପଣମାନେ ତ ସବୁ ତରକାରୀ ଜାଣିଥିବେ, ତଥାପି କିଛି ସେୟାର କରିବା ପାଇଁ ଇଚ୍ଛା କଲି। ଆପଣମାନେ ଆମଠୁ ବି ବହୁତ ବେଟର୍ ତରକାରୀ କରୁଛନ୍ତି। ଆଉ ଇଚ୍ଛା କଲି ମୁଁ କରୁଛି ତ ଟିକେ ଦେଖାଏ। ଆପଣମାନେ ତ ଭଲ, ୟାଠୁ ବି ଆହୁରି ଭଲ ରୋଷେଇ କରି ଜାଣନ୍ତି। ଫାଷ୍ଟ ତେଲ ପକାଇଦେଲି, ତାପରେ ଲଙ୍କା ପକାଇଦେଲି। ତେଲଟା ତାତିଲା ଯାଏଁ ଅପେକ୍ଷା କରିବା। ଜିରା ଟିକେ ପକାଇବି। ଆଜି ଗୁରୁବାର ଯେହେତୁ ଅରୁଆର ତରକାରୀ ହେବ। ଚିନି ପକାଇଦେବା। ଅଦାଟା ଟିକେ ଇଏ କରିଦେବି। ଅଦା ଟିକେ ହେଇସାରିଲା, ଅଦାଟାକୁ ଟିକେ ଭଲ ବେଶୀ ଭାଜିବେନି, ବେଶୀ ଭାଜିଲେ ତା ଫ୍ଲେଭର୍ ପଳେଇବ। ଆପଣମାନେ ତେଜପତ୍ର ବି ଆପଣମାନେ ପକାଇ ପାରିବେ, ମୋ ପାଖରେ ନାହିଁ ତ ତେଜପତ୍ର, ମୁଁ ପକାଇ ପାରିଲିନି।
2 ମାସ ହେଲା।
ଜିରା ଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡ ପକାଇଲି। ଧନିଆ ଗୁଣ୍ଡ ପକାଇଲି। ଟିକେ ନାକୁ ଗରମ ରୁଚି ମସଲା ପକାଇଲି। ଆଗରୁ ରଖିଥିବା ପ୍ରେସର ବୁଟ ଡାଲି କଖାରୁ ପ୍ରେସରରେ ସିଝେଇ ଦେଇଥିଲି, ମୁଁ ଆକୁ ବର୍ତ୍ତମାନ ଏଥିରେ ଉଜାଡ଼ିବି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଗରମ ମସଲା ଟିକେ ନାକୁ ପକାଇଦେବା। ଘର ତିଆରି ଗରମ ମସଲା ଆମେ କରୁ, କିନ୍ତୁ ସରିଯାଇଛି, କିନ୍ତୁ କରିପାରିନୁ, ତେଣୁ କିଣିବା ଗରମ ମସଲା ଆମେ ପକାଇ ଦେଇଛୁ। ଏଠି ତରକାରୀ ସରିଗଲା। ନାନା ଆସିଲେ, ଟିଭି ଦେଖିକି ଆସିଲେ, ତ ରୁଟି କରିବେ। କେବେ ନା କେବେ ଏ ଘରୋଇ ଗରମ ମସଲା ମୁଁ ଆପଣଙ୍କୁ କେବେ ବି ଦେଖେଇ ପାରିବି କେମିତି ଘରୋଇ ଗରମ ମସଲା ତିଆରି କରୁଛି। ନାଇଁ, ତରକାରୀ ସରିଗଲା। ନାନା ଟିଭି ଦେଖି ଆସିକି ରୁଟି କରିବେ, ତ ରୁଟିଟା ସେ ରୁଟି କରିବେ, ତାପରେ ଆମର ରାତିରେ ଡିନର୍ ହେବ। ଆଉ ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ଏତିକି କହିକି ମୁଁ ଆଜି ଏଇ ବ୍ଲଗ୍ଟାକୁ ଶେଷ କରୁଛି। ଯଦି ଏଇ ବ୍ଲଗ୍ଟାକୁ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ କରିବେ ନା ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରହୁଛି।